ଫାଟ ପଛରେ ବିଜେଡି ସରକାର, ନବୀନଙ୍କର ନାହିଁ ଚିନ୍ତା। ବିଜେପି ସରକାର ଖୋଲିଲା ରତ୍ନଭଣ୍ଡାର, ସାମ୍ନାକୁ ଆସିଲା ସତ୍ୟ। ସୁରକ୍ଷା ନେଇ ସରକାର ଭିଡ଼ିଛନ୍ତି ଅଣ୍ଟା, କହିଲେ ପୃଥ୍ୱୀରାଜ ହରିଚନ୍ଦନ। ମରାମତିରେ କାହିଁକି ହେଉଛି ବିଳମ୍ବ, ଆଇନମନ୍ତ୍ରୀ କଲେ ଖୁଲାସା। ଫାଟ ସଂଖ୍ୟା ଅଧିକ ଥିବାରୁ ସରୁନି କାମ। ଆକଳନଠାରୁ ଅଧିକ ମରାମତିର ରହିଛି ଆବଶ୍ୟକତା।
ନାଇଁ, ଟିକେ ବିଳମ୍ବିତ ହେଉଛି ସେ କଥା, ଯେହେତୁ ରିପେୟାରିଂ କାମ ସରିନି ଏବଂ ଚାଲିଛି। ଆମେ ଆକ୍ଚୁଆଲି ଯେତିକି ଆସେସ୍ କରିଥିଲୁ, ତାଠୁ ଅଧିକା ରିପେୟାରିଂର ଏରିଆ ବାହାରିଛି। ତେଣୁକରି ଯେହେତୁ ରିପେୟାରିଂ କାମ ସରିନାହିଁ, ସେ ଦୃଷ୍ଟିକୋଣରୁ ଆଉ ଟିକେ ସମୟ ଲାଗିବ। ତାର ପୁରା ଆସେସମେଣ୍ଟ ବି ଏପର୍ଯ୍ୟନ୍ତ ହେଇପାରିନି। ମୋତେ ଲାଗୁଛି ଆଉ ମାସେ 2 ମାସ ଖଣ୍ଡେ ଲାଗିପାରେ ହୁଏତ ରିପେୟାରିଂ କାମ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନାଁରେ ଚାଲିଥିଲା ବେଆଇନ ଖନନ। ରତ୍ନଭଣ୍ଡାର ଫାଟର ପାଲଟିଛି ମୁଖ୍ୟ କାରଣ। ବିଜେଡି ସରକାରର ମନମାନି କାରଣରୁ ଅସୁରକ୍ଷିତ ହୋଇପଡ଼ିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ବଡ଼ ବଡ଼ ମେସିନ୍ ଲଗାଇ ମନଇଚ୍ଛା କାମ କରିଥିଲେ ପୂର୍ବ ସରକାର। ଆଉ ଏବେ ଯେତେ ହେଉଛି ମରାମତି, ସେତେ ସାମ୍ନାକୁ ଆସୁଛି ଫାଟ। ମରାମତି କାମରେ ହେଉଛି ବିଳମ୍ବ।
କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହେଲା, ଯେଉଁ ଫାଟ ଗୁଡ଼ିକ ସେଇଟା ଇନ୍ ଡିଟେଲ୍ ସେଗୁଡ଼ାକ ପୁରାପୁରି ଭାବରେ ଜଣାପଡ଼ିଲା ଏବଂ ସେ ଫାଟର ଯାହା କରେକ୍ସନ୍ କରିବା କଥା, ଯାହା ତା ପାଇଁ ରିପେୟାରିଂ କରିବା କଥା, ସେଥିପାଇଁ ଆମକୁ ସେ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେଲା। ସର୍ଭେ ଆମକୁ ସେଇଟା ଗୋଟେ ବଡ଼ ସହାୟତା ସେ ଦୃଷ୍ଟିରୁ ଦେଲା। ତେଣୁକରି ସର୍ଭେର ଆଉଟକମ୍କୁ ନେଇକି ଯେଉଁ ଯାହା ଯାହା ଫାଟର ଯେଉଁ ଷ୍ଟ୍ରକ୍ଚର ଆସିଛି, ସେଗୁଡ଼ିକ ସେମାନେ ପୁରାପୁରି ଭାବରେ ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାର ହେଲା ଭଳିଆ ତାକୁ କରିବେ। ଟେକ୍ନିକାଲ ଆଡପ୍ସନ୍ ଯାହା ହେବା କଥା ହେବ। କିନ୍ତୁ ହେଇକି କିନ୍ତୁ ଏଇ ବାସ୍ତବ ଚିତ୍ରଟା ହେଉଛି ଯେ ଥରେ ଯେଉଁ ରିପେୟାରିଂର ପ୍ରକ୍ରିୟାଟା, ସେଟା ମୋତେ ଯାହା ଆମେ ଆଲୋଚନା ଯାହା ହେଇଛି, ମୋତେ ଯାହା ଲାଗୁଛି ସେଇ ପାଖାପାଖି ଦେଢ଼ ମାସ ସମୟ ନିଶ୍ଚିତ ଭାବରେ ଲାଗିବ।
ରିପୋର୍ଟ ଥିଲା, ଯେଉଁଟା ଆମର ରତ୍ନଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ୍ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ସେଟା କର୍ବଲ ଆର୍ଟ ଅଛି, ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ୍ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ୍ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ।
ବିପଦରେ ଜଗତର ନାଥ ଜଗନ୍ନାଥଙ୍କ ରତ୍ନଭଣ୍ଡାର। ନୂଆ ସରକାର ଆସିବା ପରେ ଖୋଲିଥିଲେ ରତ୍ନର ଗଣତି ମଣତି ପାଇଁ, ହେଲେ ଫାଟ ଦେଖି ଚକିତ ହେଲେ। ଏବେ ସେଥିପାଇଁ ଅଣ୍ଟା ଭିଡ଼ି ଚଳାଇଛନ୍ତି ମରାମତି। କିନ୍ତୁ ନବୀନ ସରକାର ଓ ତାଙ୍କ ଅଣଓଡ଼ିଆଙ୍କ ପାଇଁ ଆଜି ସାରା ଜଗନ୍ନାଥ ପ୍ରେମୀଙ୍କୁ ପକାଇଛି ଚିନ୍ତାରେ। ରହିଛନ୍ତି ତାଙ୍କ ବଡ଼ ଦେଉଳକୁ ନେଇ ଆଶା ଆଶଙ୍କାରେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।